ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ପୁଣି ଥରେ କିଛି ଭାଇରାଲ ଭିଡ଼ିଓ ସହ ରତ୍ନଗିରି ନ୍ୟୁଜ୍ର ପ୍ରିୟ କାର୍ଯ୍ୟକ୍ରମ ଭିଡ଼ିଓ ଭାଇରାଲକୁ ସ୍ୱାଗତ କରୁଛି। ଟିକେ ନଜର ପକାନ୍ତୁ ତ ଏ ଭିଡ଼ିଓ ଉପରେ। ଜଣେ 19 ବର୍ଷର ବାଳକ ଜନଗହଳିପୂର୍ଣ୍ଣ ରାସ୍ତାରେ ରାତିରେ କିପରି ଦୌଡ଼ୁଛି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
अजय, छोड़ देता हूं मैं तुमको।
ଏହି ଭିଡ଼ିଓରେ ଦୌଡ଼ୁଥିବା ବାଳକ ଜଣକ ଉତ୍ତରାଖଣ୍ଡ ଆଲମେରା ନିବାସୀ ପ୍ରଦୀପ ମେହେରା। ପ୍ରଦୀପଙ୍କ ବୟସ 19 ବର୍ଷ। ଇଣ୍ଡିଆନ୍ ଆର୍ମିରେ ଚାକିରି ପାଇଁ ସେ ଏମିତି ଦୌଡ଼ୁଛନ୍ତି। ଗୋଟିଏ କି 2 କିଲୋମିଟର ନୁହେଁ ଆଜ୍ଞା, ପୁରା 10 କିଲୋମିଟର।
को तो दौड़ते हुए क्यों जा रहे हो? दौड़ते हुए क्यों जा रहे हो?
ଚାକିରି କରିଥିବା ସୋଲା ଠାରୁ ବରଲା ପର୍ଯ୍ୟନ୍ତ ଦୌଡ଼ିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ବଞ୍ଚିବା ପାଇଁ ଓ ପରିବାର ପୋଷିବା ପାଇଁ ସେ ଚାକିରି କରିଛନ୍ତି।
हो जाएगी।
वायरल हो जाएंगे।
हाँ।
कौन पहचान रहा है मेरे को?
अगर वायरल होगी तो?
कोई बात नहीं, होने दो, गलत काम थोड़ा ना कर रहा हूँ।
हाँ।
କର୍ମକ୍ଷେତ୍ରରୁ ଫେରିଲା ପରେ ନିଜେ ରୋଷେଇ କରିବେ ଓ ବଡ଼ ଭାଇ ପାଇଁ ଖାଦ୍ୟ ତିଆରି କରିବେ। ପୁଣି ସକାଳ ହେଲେ କର୍ମକ୍ଷେତ୍ରକୁ ବାହାରି ଯିବେ। ଏହା ତାଙ୍କର ନୀତିଦିନିଆ ରୁଟିନ୍। ଥରୁଟିଏ ଭାବିଲେ, ପ୍ରଦୀପ ସରକାରୀ ଚାକିରିଟିଏ ପାଇଁ କେତେ କଷ୍ଟ କରୁନାହାନ୍ତି ସତରେ।
ना ना, मैं चल जाऊंगा, ऐसी रहूंगा ना, मेरी रनिंग बिगड़ जाएगी फिर, रोज का रूटीन है।
अच्छा ठीक है, जा बेटा, ऑल the best.
ଦର୍ଶକ ବନ୍ଧୁ, ଏହି ନିକଟରେ ଯାଇଛି ରଙ୍ଗର ପର୍ବ ହୋଲି। ଆମେ ସମସ୍ତେ ମହାମାରୀ କରୋନାରେ ବ୍ରେକ୍ ଲାଗିଲା ପରେ ଏବେ ରଙ୍ଗ ଖେଳିଛେ। ରଙ୍ଗ ଖେଳକୁ ନେଇ ବିଭିନ୍ନ ପରମ୍ପରା ରହିଛି। ତେବେ ଦେଖନ୍ତୁ ଏହି ଭିଡ଼ିଓ। ଏଠି ରଙ୍ଗ ବଦଳରେ ପରସ୍ପରକୁ ଚପଲ ଫିଙ୍ଗୁଛନ୍ତି, ଆଉ ତାରି ଭିତରେ ରଙ୍ଗର ମଜା ନେଉଛନ୍ତି ବୋଲି ଆପଣ ଭାବୁଛନ୍ତି କି? ବିଲକୁଲ ନୁହେଁ। ଏଭଳି ରଙ୍ଗ ଖେଳ ଦେଖିବାକୁ ମିଳିଛି ବିହାରର ରାଜଧାନୀ ପାଟନାରେ। ଏଠାରେ ଥିବା ସୁଇମିଂ ପୁଲରେ ଆୟୋଜିତ ହୋଲି ମିଳନର ଉତ୍ସବରେ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଗଲା ସଂଘର୍ଷ। ଆଉ ତାପରେ ରଙ୍ଗ ବଦଳରେ ଚପଲ, କେବଳ ଚପଲ ବର୍ଷିବାକୁ ଲାଗିଲା। ଉଭୟ ଉଭୟଙ୍କୁ ଏଭଳି ଆକ୍ରମଣ କଲେ ଯେ ଶେଷରେ କର୍ତ୍ତୃପକ୍ଷଙ୍କୁ ଏୟାର ଫାୟାରିଂ କରିବାକୁ ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନଜରରେ ଏମିତି କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଆମକୁ ନିଶ୍ଚୟ ପଠାନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 9853207546। ହ୍ୱାଟ୍ସଅପ୍ ନମ୍ବରଟି ଆଉଥରେ କହିଦେଉଛି, 9853207546। ଆପଣ ପଠାଇଥିବା ଭିଡ଼ିଓଟି ମନୋନୀତ ହେଲେ କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ଆଜିର ଭାଇରାଲ ଭିଡ଼ିଓ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।